ନୂଆ ଭାରତ, ନୂଆ ସଂସଦ ଭବନ। ପାଖାପାଖି 100 ବର୍ଷ ପରେ ଗଣତନ୍ତ୍ରର ନୂଆ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ନୂଆ ଭାରତର ବିରାଟ ଗଣତାନ୍ତ୍ରିକ ଲକ୍ଷ୍ୟ ସାକାର ଉଦ୍ଦେଶ୍ୟରେ ବଡ଼ ପଦକ୍ଷେପର ଇଏ ସେହି ଐତିହାସିକ କ୍ଷଣ। ପୁରୋଧା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ରୀତିନୀତିରେ ଭୂମି ପୂଜା ସହିତ ସବୁ ଧର୍ମର ଶ୍ଲୋକ ଓ ମନ୍ତ୍ରପାଠରେ ପୁରି ଉଠିଥିଲା ପରିବେଶ। ବାତାବରଣରେ ଖେଳିଯାଉଥିଲା ଭାରତୀୟତାର ବାସ୍ନା। ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଜିର ଦିନ ଭାରତୀୟ ଗଣତନ୍ତ୍ର ପାଇଁ ମାଇଲ ଖୁଣ୍ଟ। ନୂଆ ସଂସଦ ଭବନ ଏକବିଂଶ ଶତାବ୍ଦୀରେ ଆତ୍ମନିର୍ଭର ଭାରତର ପ୍ରତୀକ ହେବ। ଭାରତୀୟ ଲୋକତାନ୍ତ୍ରିକ ବ୍ୟବସ୍ଥା ସାରା ବିଶ୍ୱ ପାଇଁ ଆଲୋକବର୍ତ୍ତିକା। ଦିନ ଆସିବ, ନିଶ୍ଚିତ ସାରା ବିଶ୍ୱ କହିବ, ଭାରତ ହେଉଛି ଗଣତନ୍ତ୍ରର ମା।
पुराने संसद भवन ने स्वतंत्रता के बाद के भारत को दिशा दी, तो नया भवन आत्मनिर्भर भारत के निर्माण का गवाह बनेगा। आने वाली पीढ़ियां नए भवन को देखकर गर्व करेगी कि ये स्वतंत्र भारत में बना है। आजादी के 75 वर्ष का स्मरण करते हुए इसका निर्माण हुआ है।
ଭବ୍ୟ ହେବ ଦେଶର ନୂଆ ପାର୍ଲାମେଣ୍ଟ ଭବନ। ବର୍ତ୍ତମାନର ଅଟ୍ଟାଳିକା ଭଳି ଏହାକୁ ବୃତ୍ତାକାର ନୁହେଁ, ବରଂ ତ୍ରିଭୁଜାକାର କରାଯିବ। ଅଟ୍ଟାଳିକା ଉପରେ ଶୋଭା ପାଇବ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟ୍ର ପ୍ଲଟ୍ ନମ୍ବର 118ରେ 64,500 ବର୍ଗ ମିଟର ଅଞ୍ଚଳରେ ସଂସଦ ଭବନ ନିର୍ମାଣ କରାଯିବ। ନୂଆ ବିଲ୍ଡିଂ 4 ମହଲା ବିଶିଷ୍ଟ ହେବ। ଏଥିରେ 120ଟି ଅଫିସ ଗୃହ ରହିବ। ବାଚସ୍ପତି, ଉପରାଷ୍ଟ୍ରପତି, ସାଂସଦ, ଭିଆଇପି ଓ ପାସ୍ଧାରୀ ସାଧାରଣ ଲୋକଙ୍କ ଲାଗି ମୋଟ 12ଟି ପ୍ରବେଶ ଦ୍ୱାର ରହିବ। ନୂଆ ସଂସଦ ଭବନରେ 888 ଲୋକସଭା ଓ 384 ରାଜ୍ୟସଭା ସାଂସଦ ବସିପାରିବେ। ପ୍ରତି ସାଂସଦଙ୍କ ଲାଗି ଏଥିରେ 40 ବର୍ଗ ମିଟରର ଅଫିସ ରହିବ। ଅନ୍ୟପକ୍ଷରେ ମିଳିତ ଅଧିବେଶନ ବେଳେ 1224 ଜଣ ସାଂସଦ ବସିପାରିବେ। ତା ସହ ପବ୍ଲିକ ଗ୍ୟାଲେରୀ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏଠାରେ 336ରୁ ଅଧିକ ଲୋକ ବସିପାରିବେ। ଦେଶର 75ତମ ସ୍ୱାଧୀନତା ଦିବସ ଅର୍ଥାତ୍ 2022ରେ ନୂଆ ସଂସଦ ଭବନର ଶୁଭ ଉଦ୍ଘାଟନ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 971 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
संसद सदस्यों की कार्यशीलता बढ़ाने के लिए भी महत्वपूर्ण हो, जिसमें एक संसदीय कार्यालय भी होगा, जहां माननीय संसद अपने जनता से संवाद कर पाएंगे, चर्चा कर पाएंगे और एक ऐसा मंदिर होगा जो हमारे लोकतंत्र के को मजबूत भी करेगा, जहां हमें चर्चा संवाद को एक नई दिशा मिलेगी।
ସଂସଦ ଭବନ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସେଣ୍ଟ୍ରାଲ ଭିଷ୍ଟାର ପ୍ରମୁଖ ଅଟ୍ଟାଳିକା ହେବ। ନୂଆ ଭାରତର ନୂଆ ପାୱାର ସେଣ୍ଟର ଅର୍ଥାତ୍ ପ୍ରସ୍ତାବିତ ସେଣ୍ଟ୍ରାଲ ଭିଷ୍ଟା ଅନ୍ତର୍ଗତ ନୂଆ ସଂସଦ ଭବନ ସହ ଏକକ ସଚିବାଳୟ ନିର୍ମାଣ କରାଯିବ। ରାଜପଥ ଅର୍ଥାତ୍ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ 3 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଏସବୁ ଅଫିସ ନିର୍ମାଣ ହେବ। ସେହିପରି ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ସାଉଥ ବ୍ଲକ ଓ ଉପରାଷ୍ଟ୍ରପତିଙ୍କ ଅଫିସକୁ ନର୍ଥ ବ୍ଲକ ନିକଟକୁ ସ୍ଥାନାନ୍ତର କରାଯିବ। ଅନ୍ୟପକ୍ଷରେ ବର୍ତ୍ତମାନ ସଚିବାଳୟର ନର୍ଥ ଓ ସାଉଥ ବ୍ଲକ ମ୍ୟୁଜିୟମରେ ପରିଣତ ହେବ। ପୁରା ସେଣ୍ଟ୍ରାଲ ଭିଷ୍ଟା କାର୍ଯ୍ୟ 2024 ନିର୍ବାଚନ ପୂର୍ବରୁ ଶେଷ କରାଯିବ। ଏଥିଲାଗି ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜପଥର ଉଭୟ ପାର୍ଶ୍ୱରେ ସୁରମ୍ୟ ପାର୍କ ମଧ୍ୟ ନିର୍ମାଣ କରାଯିବ। ଏହା ଯମୁନା ନଦୀ କୂଳରେ ଶେଷ ହେବ। ଯମୁନା କୂଳରେ 20 ଏକର ପରିମିତ ଜମିରେ ନବଭାରତ ଉଦ୍ୟାନ ନିର୍ମାଣ କରାଯିବ। ଏଠାରେ ଦେଶର ସଂସ୍କୃତି ଓ ଐତିହ୍ୟ ପ୍ରଦର୍ଶନ ଲାଗି ଅଡିଓ ଭିଜୁଆଲ ବ୍ୟବସ୍ଥା ରହିବ। ସେହିପରି ଏହା ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ବହନ କରିବ। 1927 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା ବର୍ତ୍ତମାନର ପାର୍ଲାମେଣ୍ଟ ଭବନ ଆଗାମୀ ଦିନର ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେବନି ବୋଲି ଯୁକ୍ତି ହେଉଛି। ଖାସ୍ କରି ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା, ସୁରକ୍ଷା ଓ ଭୂମିକମ୍ପ ନିରୋଧ ବ୍ୟବସ୍ଥା ଏଥିରେ କରାଯାଇପାରିବ ନାହିଁ। ତେଣୁ ନୂଆ ସଂସଦ ଭବନର ଆବଶ୍ୟକତା ରହିଥିବା ସରକାର କହିଛନ୍ତି। ତେବେ ବର୍ତ୍ତମାନର ସଂସଦ ଭବନକୁ ଭଙ୍ଗାଯିବ ନାହିଁ। ଏହା ଦେଶର ଐତିହ୍ୟର ମୂକସାକ୍ଷୀ ଭାବେ ନିଜ ସ୍ଥାନରେ ଦଣ୍ଡାୟମାନ ରହିବ। ମାତ୍ର ବିରୋଧୀ ସରକାରଙ୍କ ଯୁକ୍ତିରେ ସହମତ ନୁହନ୍ତି।
देखिए, सरकार काम करे, चुनी हुई सरकार है, देश की जनता ने उन्हें जनमत दिया है, मगर सपने बेचने का काम ना करे। नौजवान की आंखों में आंसू, किसानों की आंखों में आंसू, गरीब रो रहा है, लोगों को रोजगार जा रहे हैं। आखिर सरकार की जिम्मेदारी बनती है कि लोगों के साथ न्याय करे।
कांग्रेस पार्टी का एक विरासत है, जो कुछ भी ब्रिटिश ने दे के गए हैं वही आगे ऐसे ही चलते रहना इनका एक मन में है। पहले ये लोग पार्लियामेंट का बजट शाम को 5 बजे करते थे। क्यों करते थे? वो करके गए इसलिए।
ଦିଲ୍ଲୀର ପ୍ରଦୂଷଣ ସ୍ଥିତିକୁ ଦେଖି କେନ୍ଦ୍ରର ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ପ୍ରକଳ୍ପ ଲାଗି ବହୁ ପୁରାତନ ଓ ଐତିହ୍ୟ ସମ୍ପନ୍ନ ଅଟ୍ଟାଳିକା ଭଙ୍ଗାଯିବା ସହ ବହୁ ସଂଖ୍ୟକ ଗଛ କଟାଯାଇପାରେ ବୋଲି ଆଶଙ୍କା କରାଯାଉଛି। ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇନଥିବା ବେଳେ କେନ୍ଦ୍ର ସରକାର ପ୍ରକଳ୍ପକୁ ନେଇ ଆଗକୁ ବଢ଼ିବା ହେତୁ ସର୍ବୋଚ୍ଚ କୋର୍ଟ ଖପା ହେବା ସହ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଭୂମି ପୂଜା ଉତ୍ସବ ଲାଗି ଅନୁମତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତିରେ କୌଣସି ଅଟ୍ଟାଳିକା ନ ଭାଙ୍ଗିବା ଓ ଗଛ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, OTV.